ନମସ୍କାର, ମୁଇଁ ଲିଲି ପଟେଲ। ମୁଇଁ ଆଜି ଆପଣମାନଙ୍କର ପାଖକେ ଆସିଛେ ଗୋଟେ ବ୍ୟଙ୍ଗ କବିତା ନେଇକରି। ଆର୍ ମୋର୍ କବିତା ଶୀର୍ଷକ ହେଲା ଦେଖ ତୋରେ ପିଲା ଭୁରକୁଟି। ଦେଖ ତୋରେ ପିଲାର ଭୁରକୁଟି, ଦେଖ ତୋରେ ପିଲାର ଭୁରକୁଟି, ଘରେ ନାଇନ ଖାଇବାର କେ ମୁଠେ ମାରୁଥିସି କେତେ ଭାସ୍କୁଟି। ଆର୍ ଦେଖ ତୋରେ ପିଲାର ଭୁରକୁଟି। ବାଲ୍ ଧରିଛେ କଙ୍କଡ଼ୋ କଟ୍, ବାଲ୍ ଧରିଛେ କଙ୍କଡ଼ୋ କଟ୍, ଦିଶୁଥିସି ସେଟା କଏରା ପଟ୍। ଆର୍ ବୁଆ ଯାଉଛେ କମେଇ କୁଠେଇ, ଆରେ ବୁଆ ଯାଉଛେ କମେଇ କୁଠେଇ, ପୁଅ ଯାଉଛେ ମଦ ଭାଟି। ଆରେ ଦେଖ ତୋରେ ପିଲାର ଭୁରକୁଟି। ଆରେ ଝାଡ଼ି ଦେଇଥିସି କଲା ଚଷମା, ଝାଡ଼ି ଦେଇଥିସି କଲା ଚଷମା, ମହକି ଯାଏସି ଅତର ବାସ୍ନା। ଆରେ ଚାଲି ଯାଉଥିଲେ ସୁନ୍ଦରୀ ଟୁକେଲଟେ, ଆରେ ଚାଲି ଯାଉଥିଲେ ସୁନ୍ଦରୀ ଟୁକେଲଟେ, ଦେଖୁଥିସି ମୁହଁ ମୁରୁକୁଟି। ଦେଖ ତୋରେ ପିଲାର ଭୁରକୁଟି। ସଜ୍ ଧଜ୍ ହେଇ ବାହାରିସି ଘରୁ, ସଜ୍ ଧଜ୍ ହେଇ ବାହାରିସି ଘରୁ, ମୋବାଇଲ ହଉଛେ ତାର ମହାପୁରୁ। କେତେ ଟିକଟକ୍ କେତେ ସେଲ୍ଫି, ଆରେ କେତେ ଟିକଟକ୍ କେତେ ସେଲ୍ଫି ଉଠେଇ ଦେଉଥିସି ସମିଆ ଦେଖି। ଦେଖ ତୋରେ ପିଲାର ଭୁରକୁଟି। ରେ ମା ଯାଉଛେ ଭୂତି ଦୁଃଖ କରି, ମା ଯାଉଛେ ଭୂତି ଦୁଃଖ କରି, ପୁଅ ଯାଉଛେ ଗାର୍ଲଫ୍ରେଣ୍ଡ ଧରି। ପୁଅ ପୁଅ ବୋଲି ମାର ଟଣ୍ଟି ଯାଉଥିସି ଫାଟି, ଆରେ ପୁଅ ପୁଅ ବୋଲି ମାର ଟଣ୍ଟି ଯାଉଥିସି ଫାଟି। ଆର୍ ପୁଅ ଡିମାଣ୍ଡ କରସି ଫଟଫଟି, ଏ ପିଲା ଡିମାଣ୍ଡ କରସି ଫଟଫଟି। ଆରେ ଦେଖ ତୋରେ ପିଲାର ଭୁରକୁଟି, ଦେଖ ତୋରେ ପିଲାର ଭୁରକୁଟି। ଧନ୍ୟବାଦ।